ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଜିର ଷ୍ଟୋରିରେ କହିବି ହାଇସ୍କୁଲ ଟିଚର୍ କେମିତି ଗୋଟେ ନବମ ଶ୍ରେଣୀ ଝିଅକୁ ଗେହିଁଥିଲା। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଚ୍ୟାନେଲ୍ ଦେଖୁଛନ୍ତି ଯଦି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଜଣେ ହାଇସ୍କୁଲ ଟିଚର୍ ନବମ ଶ୍ରେଣୀ ସ୍କୁଲ ଝିଅକୁ ବହୁତ ଦିନରୁ ଦେଖି ଦେଖି ଆସୁଥିଲା। ସେ ଝିଅର ନାମ ହେଉଛି କଳ୍ପନା। ସାର୍ ଦେଖୁଥିଲା ଝିଅର ଧୀରେ ଧୀରେ କରିକି ଦୁଧ ଆଉ ଗାଣ୍ଡି ସବୁ ଫୁଲିବାରେ ଲାଗିଛି, କାରଣ ସେ ନବମ ପଢ଼ିବା ସମୟରୁ ହିଁ ମ୍ୟାଚୁରିଟି ଯାଇଥିଲା ତାର। ସାର୍ ହୋଇ ମଧ୍ୟ ଜାଣିପାରୁଛନ୍ତି। ସେଥିପାଇଁ ସାର୍ ଝିଅର ସୁବିଧା ମିଳିଲେ ଟିକେ ଟିକେ ଗେହିଁବେ କେମିତି ବୋଲି ପ୍ଲାନ୍ କରୁଥିଲେ। ସାର୍ ସବୁଦିନ କ୍ଲାସ୍ରେ ପଢ଼େଇବା ସମୟରେ ସେ ଝିଅର ଡ୍ରେସ୍ ଉପରେ ଖାଲି ଦେଖୁଥିଲେ। ସେ ଡ୍ରେସ୍ ଉପରେ ଦୁଧର ଭୁଣ୍ଡିକୁ ଦେଖି ବାରମ୍ବାର ଦେଖୁଥିଲେ। କାରଣ ହେଲେ ବି ପ୍ରଶ୍ନ ପଚାରିବା କଳ୍ପନା ତାଙ୍କ ଟେବୁଲ ପାଖକୁ ଡାକିକି ହାତରେ କଳ୍ପନା ପିଠିକୁ ନୁଆଇଁ ଆଉଁସି ପିଟୁଥିଲେ। ସେଥିପାଇଁ ସାର୍ଙ୍କୁ ହେଲେ ମଜା ଲାଗୁଥିଲା। ସାର୍ କଳ୍ପନା ପିଠିକୁ ଛୁଇଁଲା ବେଳେ ସାର୍ଙ୍କ ବିଆ ଡେଙ୍ଗି ଭଳି ଯାଉଥିଲା। ସାର୍ ଖାଲି ଭାବୁଥିଲେ, ଯଦି ସବୁ ସାର୍ ଆଉ ପିଲା ଟିକେ ସାଇଡ଼୍ ହୋଇଯାଆନ୍ତେ, ତାହେଲେ କଳ୍ପନାଠୁ ଟିକେ ଗେହିଁ ପକାନ୍ତେ। ସାର୍ ବହୁତ ଦିନରୁ କଳ୍ପନାକୁ ଗେହିଁବେ ବୋଲି ପ୍ଲାନ୍ କରି ଆସୁଥିଲେ। ହଠାତ୍ ଗୋଟେ ଦିନ ଏମିତି ସୁଯୋଗ ମିଳିଗଲା ଆଉ ସବୁ ଅନ୍ୟ ସାର୍ମାନଙ୍କ ସ୍କୁଲ କାମରେ ବ୍ଲକକୁ ଯାଇଥିଲେ। ସେଦିନ ଦୁଇ ଜଣ ସାର୍ ଥିଲେ। ଜଣେ ସାର୍ ଦଶମ କ୍ଲାସ୍କୁ ପଢ଼େଇବାକୁ ଗଲେ ଆଉ ହେରି ଆଉ ଜଣେ ସାର୍ ନବମ ଶ୍ରେଣୀକୁ ପଢ଼େଇବାକୁ ଆସିଲେ। ଯିଏ ନବମ କ୍ଲାସ୍କୁ ଆସିଥିଲେ, ସେ ସାର୍ ଜଣକ ହେଉଛନ୍ତି କଳ୍ପନାଙ୍କ ଆଉ ତାଙ୍କର ତିନି ଜଣଙ୍କ ସାଙ୍ଗକୁ ଅଫିସ୍ ରୁମ୍କୁ କ୍ୟାମ୍ପସ୍କୁ ଧରିକି ଆସିବାକୁ ଡାକିଦେଲେ, ପଳେଇଲେ। ସେଠୁ କଳ୍ପନା ଆଉ ତିନି ଜଣ ଝିଅ ମିଶିକି ଅଫିସ୍ ଗଲେ। ସାର୍ଙ୍କ ମେନ୍ ଇଚ୍ଛା ହେଉଛି କଳ୍ପନା ଛୋଟ କଷି ବିଆକୁ କେମିତି ଟିକେ ହାତକୁ ଧରିବ। ଆଉ ସାର୍ଙ୍କ ଇଚ୍ଛା ଖାଲି କଳ୍ପନା ପ୍ରିନ୍ସ କଅଁଳିଆ ଏବଂ ଏକା ଛୋଟ କଷି ବିଆର କେମିତି ଗେହିଁବାକୁ। ସେଥିପାଇଁ ସାର୍ ପ୍ଲାନ୍ କରିକି ତିନି ଜଣ ଝିଅଙ୍କୁ କ'ଣ ଗୋଟେ ଅଙ୍କନ ଅନୁଶୀଳନ କରିବାକୁ ପଠାଇଦେଲେ। କଳ୍ପନା କହିଲେ ଏକା ଅଫିସ୍ ରୁମ୍ରେ ରହିବାକୁ, ଆଉ ତିନି ଜଣ ଝିଅ କ୍ଲାସ୍ରେ ଯାଇ ବସିକି ଅଙ୍କନ କରିଲେ। କଳ୍ପନା ସାର୍ ଜାଣିକି କ'ଣ ଗୋଟେ ଅଙ୍କନ କରିବାକୁ ଚେଷ୍ଟା କଲେ। କଳ୍ପନାକୁ ଅଙ୍କନ କରିବାକୁ ଦେଲେ ଆଉ ସେ ଅଙ୍କନ କରିଚାଲିଥିଲା। ହେଲେ ସାର୍ଙ୍କର ପ୍ଲାନ୍ ଥିଲା ଯେ କେମିତି କଳ୍ପନାର ଛୋଟ ଛୋଟ ଦୁଧକୁ ଆଉ ବିଆକୁ ଛେଣିଆ କଣାକୁ ଟିକେ ଆଙ୍ଗୁଠି ମାରି ସାଉଁଳେଇବେ ପିଙ୍କ କଲର୍ ବୋଲି। ଟିକେ ସମୟ ପରେ ସାର୍ ଏମିତି ବହିରୁ ଅଙ୍କନ କରିବାରୁ ଦେଲେ ଯେ ସୁବିଧା ଦେଖିକି ସେଇଠୁ କଳ୍ପନା ତାର ଡ୍ରେସ୍ ଖୋଲିକି ବିଆ ଦେଖେଇବାକୁ କହିଲେ। ସାର୍ ଆଗରୁ କଳ୍ପନାକୁ ସବୁ ବହୁତ ମାର୍କ ଦେଉଥିଲେ। ସେଥିପାଇଁ କଳ୍ପନା ହେଲେ ସାର୍ କହୁଛନ୍ତି ବୋଲି ଭୟ ନ କରିକି ଖୋଲିକି ଦେଖେଇବାକୁ ଲାଗିଲା। କଳ୍ପନା ଧୀରେ ଧୀରେ ତାର ପ୍ୟାଣ୍ଟ ତଳକୁ କରିବା ବେଳେ ସାର୍ ନିଜ ହାତରେ ପ୍ୟାଣ୍ଟକୁ ତଳକୁ କରି ବିଆକୁ ଦେଖିବାକୁ ପୁରା ଛାନିଆ ହୋଇଗଲେ। ଓଃ, ସାର୍ କହି ଏମିତି ବିଆ ଆଗରୁ ଦେଖିନଥିଲେ, କାହିଁକି ନା 14-15 ବର୍ଷର ଝିଅର ବିଆ ବହୁତ ସୁନ୍ଦର ଆଉ ଛୋଟ ଦେଖାଯାଏ। ସେଥିପାଇଁ ସାର୍ଙ୍କ ଇଚ୍ଛା ଖାଲି କଳ୍ପନା ବିଆର ସିଲ୍ ପ୍ରଥମେ ଖୋଲିବା ପାଇଁ। କଳ୍ପନାକୁ ହେଲେ ଖାଲି ସମୟରେ ଭୟ ଲାଗୁଥିଲା, ହେଲେ ସାର୍ ବୋଲି କିଛି କହିପାରୁନଥିଲା। ତାର ସାଙ୍ଗମାନେ ହେଲେ ବ୍ୟସ୍ତ ହେଲେଣି, ଯେତେ ସମୟ ହେଲାଣି। ସେମାନେ ଭାବୁଥିବେ ସାର୍ ମଧ୍ୟ ଏକ୍ସଟ୍ରା ଏକ୍ସଟ୍ରା ତା ପାଇଁ ପଦକ୍ଷେପ ଦେଉଛନ୍ତି। ସବୁ ପିଲା ଏମିତି ଭାବୁଥିବେ। ସାର୍ ସେଇଠୁ କଳ୍ପନାକୁ ଲେମ୍ବୁ ଭଳିଆ ଦୁଧକୁ ହାତରେ ଧରି କମଳା ଲେମ୍ବୁ ପରି ଚକଟିବାକୁ ଲାଗିଲେ। ସାର୍ ପାଖରେ ହେଲେ କମ୍ ସମୟରେ ତାର ହେଲାଣି କରିବ, କିଏ କୁଆଡ଼ୁ ଆସିବ ଯଦି ଇଜ୍ଜତ ପଳେଇବ ବୋଲି ଭାବିକି ଜଲ୍ଦି ଜଲ୍ଦି ଯାହା କରିବା କଥା କରିଚାଲିଲେ। ସାର୍ କଳ୍ପନାର ପ୍ୟାଣ୍ଟଟିକୁ ଟିକେ ତଳକୁ ଖସେଇକି କବାଟ ସାଇଡ଼ରେ ଗୋଟେ ଆଙ୍ଗୁଠିରେ ଛେପ ଲଗେଇକି ବିଆରେ ଟିକେ ପଶେଇଲେ। କଳ୍ପନା ଆ କହିକି ଟିକେ ସାଉଣ୍ଡ କଲା ଆଉ ସାଙ୍ଗେ ସାଙ୍ଗେ କହିଲେ, ଆରେ ଖରାପ ଭାବୁଛୁ କି? ଆରେ ନାଇଁ, ତୁ ମୋ ଗେହ୍ଲେଇ ଝିଅଟା, ତୋତେ ସବୁ ଅଧିକ ମାର୍କ ମିଳିବ। ସାର୍ ଏମିତି କହି କଳ୍ପନା ଛୋଟ ବିଆରେ ସେଇ ଗୋଜିଆ ଭାଗକୁ ଆଙ୍ଗୁଠି ମେଲେଇ ପକାଇଲେ ଆଉ କଳ୍ପନା ହେଲେ କେମିତି ଗୋଟେ ଫିଲ୍ ହେଉଥିଲା। ସାର୍ ସେଇଠୁ ଆଙ୍ଗୁଠି ଆଣିକି ତାର ଦୁଇ ବିଆର ବାସ୍ନାର ଶୁଙ୍ଘେଇ ଦେଲେ ଆଉ ଅଳ୍ପ କଳ୍ପନାକୁ କହିଲେ, ଏଇ ଜାଗାକୁ ସବୁବେଳେ ସଫା କରି ରଖିଲେ ତୋର ଅଧିକରୁ ଅଧିକ ପାଠପଢ଼ା ହେବ ଆଉ ତୁ ସବୁବେଳେ ଫାଷ୍ଟ ହେବୁ। ସାର୍ କଳ୍ପନାକୁ କହିଲେ, ଏମିତି ମଝିରେ ମଝିରେ ଆଙ୍ଗୁଠି ମାରିଲେ ମନ ହେଲେ ଶାନ୍ତିରେ ରହିବୁ ଆଉ ତୋର ପାଠ ମଧ୍ୟ ଧ୍ୟାନ ରହିବ। ତାପରେ ଏମିତି 10 ମିନିଟ୍ ହେବା କରି କଳ୍ପନାଠାରୁ ଛାଡ଼ିଦେଲେ। ସାର୍ କହିଲେ, ଯଦି କିଏ ପିଲା ପଚାରିବ, ତୁ କହିବୁ ଅଙ୍କନ ଟିକେ ବୁଝି ଆସୁନଥିଲା। ସାର୍ ତଥାପି କହିଦେଲେ, ଆରେ ତୁ ସେତେବେଳେ ଫାଷ୍ଟ ହେବୁ, ସେ ଦାୟିତ୍ୱ ମୋର। I love you କହି କହି ତାକୁ ବିଷୟରେ କହିବୁନି, ମୋ ଧନଟା ତୁ ମୋର।
କଟେଇବା ପରେ ଝିଅ ଭିତରୁ ସେଥିପାଇଁ ତୋତେ ଫାସିଲିଟି ଦିଆଯାଉଛି, ଭୟ କରିବୁନି, ଯା ଧୀରେ ଧୀରେ ବସିକି, ଏମିତି କହି ପଠେଇଲେ। ତାପରେ ବାଥରୁମକୁ ଗଲେ ଆଉ ପୁରା ଅଧଘଣ୍ଟା ଯାଏ କଳ୍ପନା ବିଆରେ 20 ସେକେଣ୍ଡ ହେବ ଗୋଟେ ଭିଡ଼ିଓ କରି ଦେଇଥିଲେ ଆଉ ତାକୁ ଦେଖାଇ ହଲେଇ ହଲେଇ କଳ୍ପନା ବିଆ ବିଷୟରେ କଳ୍ପନା କରି ବିଆ କୋଣା ସହଜ ହେଇ ହଲେଇ କରି ଆସିଲେ। ଆଉ ନେକ୍ସଟ ଷ୍ଟୋରିରେ କହିବି କେମିତି କଳ୍ପନା ବିଆ ସିଲ୍ ଫାଟିଥିଲା।